ସିଏ କଥା କଥା ନେଇ ସେ ପୋଲିସ ଷ୍ଟେସନ ଯାଇକିରି ସେ କ'ଣ ତାଙ୍କ ସ୍ତ୍ରୀକି ନେଇକିରି ସେ ମୋ ଯିଏ କମ୍ପ୍ଲେନ୍ କରନ୍ତି, ତାଙ୍କ ଏଗେନଷ୍ଟରେ ସିଏ କମ୍ପ୍ଲେନ୍ କରନ୍ତି। ଚାଲିଥିଲା ବୋଲି ଆମେ ଶୁଣିଛୁ। ଆମେ କ'ଣ ଆଉ ତା ଭିତରେ? ହଁ, ବହୁତ ଝିଅ ଯିବା ଆସିବା କରନ୍ତି, ଆସନ୍ତି। ଆପଣଙ୍କୁ ବି କିଛି ପ୍ରମାଣ ମିଳିଯିବ। ରୁହନ୍ତୁ, ସେ ଭଦ୍ରଲୋକ ଯାଇଛନ୍ତି ବାହାରକୁ, ସେ ଆସିଲେ ତାଙ୍କ କ୍ୟାମେରାରେ ବି କିଛି ଅଛି। ଇଏ ତ ଆମେ ଜାଣିବାରେ, ମୁଁ ଜାଣିବାରେ 5, 4 ବର୍ଷ, 5 ବର୍ଷ ହେଲାଣି ଚାଲିଛି। ସିଏ ଆଜ୍ଞା, ସେ ପିଲାଟି ଗୋଟେ ତା ନାଁରେ କ୍ୟାପିଟାଲ ପୋଲିସ ଷ୍ଟେସନରେ ବୋଧେ 5ରୁ 7 ଇନଫର୍ମେସନ ଥିବ ତାର ଆକ୍ଟିଭିଟିଜରେ ଆମ ଲକ୍ଷ୍ମୀସାଗର ଥାନାରେ। ତେଣୁ ଆଉ ତା ବିଷୟରେ କ'ଣ କହିବା? ଆପଣ ତ ସମାଜ ସମସ୍ତେ ଡରୁଛନ୍ତି, ସମସ୍ତେ ଏଠି ଭଦ୍ରଲୋକ କିଏ ଚାହିଁବ ଯାଇ ଥାନାକୁ? ତିନିଥର ଚାରିଥର ଆମେ ଯାଉ, ଆମକୁ ଡାକରା ହବ, ଭଲ ଲାଗିବ? ତେଣୁ ସମସ୍ତେ ଭୟରେ କିଛି କହିପାରୁନାହାନ୍ତି।
ତଳେ ଭଡ଼ା ଦେଇଛନ୍ତି, ଉପରେ ଭଡ଼ା ଦେଇଛନ୍ତି। ତାଙ୍କର ଉପରେ ବି ହଉଛି ସେଇ ଟାଇପର ଜିନିଷ, ଅନାମୁଷ୍ୟକ କାର୍ଯ୍ୟ, ଆଉ ତଳେ ବି ହଉଛି। ଆମେ ବାରମ୍ବାର କରି କମ୍ପ୍ଲେନ ବି ଦେଇଥିଲୁ। ଏଇଟା ହେଲାଣି ପାଖାପାଖି 2-3 ବର୍ଷ ହେଇଗଲା। ଆଉ ମଝିରେ ଥରେ ସେମିତି ହେଇଥିଲା, ପୋଲିସ ଗାଡି ଆସିଥିଲା। ପୋଲିସ ଗାଡି ଆସିବା ତ ତା ସାଇରନ୍ ଶୁଣିକି ପଛପଟକୁ ଡେଇକି ଲୋକ ଦି ଚାରି ଜଣ ଯାଇଥିଲେ, ଆଉ ଦି ଜଣଙ୍କର ବି ଗୋଡ଼ ଭାଙ୍ଗିଥିଲା। ପୁରୁଷ ଦି ଜଣ ଡେଇଁକି ଯାଇଥିଲେ। ଆମେ ଆଜ୍ଞା ବାରମ୍ବାର କରି କମ୍ପ୍ଲେନ ବି କରିଛୁ। ଏଠିକାର ଆମର ଯିଏ ଅଛନ୍ତି କର୍ପୋରେଟରଙ୍କୁ, ତାଙ୍କୁ ବି କହିଥିଲୁ। ସେମାନେ ବି ଯାଇକି କମ୍ପ୍ଲେନ କରିଥିଲେ। ଆମେ ବି ଯାଇକି ପର୍ସନାଲି ଥାନାରେ ବି କମ୍ପ୍ଲେନ ଦେଇଥିଲୁ ଯେ ଏଇ ଟାଇପର ହଉଛି। କିନ୍ତୁ ସେମାନେ ଯୋଉ ଟାଇମରେ ଆସନ୍ତି, ଏମାନେ କେମିତି କଣ ଖବର ପାଆନ୍ତି, ପଳେଇ ଯାଆନ୍ତି।
ଖବର ପାଇଲେ ଖସିକି ପଳାନ୍ତି।
ଖସିକି ପଳାନ୍ତି।
ପୋଲିସ ରେଡ୍ କରେ କିନ୍ତୁ?
ପୋଲିସ ରେଡ୍ ଦିଥର ଖଣ୍ଡେ କରିଥିଲା। ପୋଲିସ ଆସିଥିଲା, ଆମ କହିବା ଅନୁସାରେ ପୋଲିସ ଦିଥର ଖଣ୍ଡେ ଆସିଥିଲେ।
ରେଡ୍ କଲେ ଏମାନେ ଖସିକି
ଖସିକି ପଳାନ୍ତି।
ଗାଡ଼ି କମ୍ପ୍ଲେନ୍ ପାଇଲା ପରେ, ପୋଲିସ ଷ୍ଟେସନ କମ୍ପ୍ଲେନ୍ ପାଇଲା ପରେ ସେମାନେ ଆସନ୍ତି, ବୁଲାବୁଲି କରି ପଳାନ୍ତି। ଚାଲୁଥିଲା ମାନେ 5 ବର୍ଷ ହେଲା ଏକରୁ ଏକାଧିକ ଲୋକ ବା ଶହ ସଂଖ୍ୟା କହିଲେ ଭୁଲ ହବନି। ସିଧାସଳଖ ଏଇ ଯୋଉ ଇବି 323, ଇବି 324 ଘରକୁ ଆସନ୍ତି। ଅନେକ ପ୍ରକାର ଝିଅ ବି ଆସୁଛନ୍ତି। ଆଉ ସେ ମାଲିକଙ୍କୁ ଅନେକ ଥର କଲୋନୀ ତରଫରୁ ସିନିୟର ସିଟିଜେନ ଫୋରମ ଏଇଠି ଗୋଟେ ଅଛି, ତାଙ୍କୁ ବହୁ ପ୍ରକାର ରିକ୍ୱେଷ୍ଟ କଲା ପରେ। ନାଇଁ, ସନ୍ଦେହ ମାନେ କଣ, ଯେତେବେଳେ ଶହ ଶହ ପୁରୁଷ ଲୋକ ଯାଉଛନ୍ତି, ଶହ ଶହ ସ୍ତ୍ରୀ ଲୋକ ଯାଉଛନ୍ତି, ସେଠି କଣ ଆଉ ନମାଜ ପଢା ହଉଛି ନା ଭାଗବତ ଚର୍ଚ୍ଚା ହେ? ନାଇଁ, ଆମେ ସନ୍ଦେହ ଏବଂ ଶୁଣିବାକୁ ପାଇଛୁ ବା ତାଙ୍କ ଭିତରେ ଭାଗ ଛିଡେ ନା। 20 ଦିନ ତଳେ ଖୋର୍ଦ୍ଧା ସାଇଡର କିଛି 20 15 ଖଣ୍ଡେ ଲୋକ ବା ପିଲା ପୁରା ଏକଦମ ଗୋଳା ବାରୁଦ ଦେଖେଇକିରି କହିଲେ ଘରଟାକୁ ଉଡେଇ ଦବୁ। ଆରେ କାହିଁକି? ନା ଆମକୁ ସବୁ ଏଠି ଶୋଷଣ କରାହଉଛି। ଆରେ ଯଦି ଶୋଷଣ କରାହଉଛି, ସେ ମାଲିକକୁ କୁହ ତମେ ଘରଟା ଉଡେଇ ଦବ, କଲୋନୀଟା ଉଡେଇ ଦବ। ଏଠି ଦୈନନ୍ଦିନ 15-20 ଝିଅ ଆସୁଛନ୍ତି ଆଜ୍ଞା।
ଅଲଗା ଅଲଗା ରାଜ୍ୟର?
ଓନର ହଉଛି ସମ ଦାସ। ନାଇଁ, ଅଲଗା ଅଲଗା ଭାଷାରେ ବି ବେଳେ ବେଳେ କହୁଛନ୍ତି, ହିନ୍ଦୀ, ଇଂଲିଶ, ହଁ, ବଙ୍ଗଳା ଭାଷାରେ, ହଁ, ଇଂଲିଶ କହିଲା ପିଲା ଆଜ୍ଞା। ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଇସାରିଲେଣି, ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଇସାରିଲେଣି। ଦୟାକରି ଧନ୍ୟବାଦ ଆପଣମାନଙ୍କୁ ଦବୁ, ଧନ୍ୟବାଦ ମିଡିଆ ଭାଇମାନଙ୍କୁ ଦବୁ, ଧନ୍ୟବାଦ ପୋଲିସକି ଦବୁ ଯେ ଏହାର ପରିସମାପ୍ତି ଟିକେ କରନ୍ତୁ ଦୟାକରି। ଆମେ ଅତିଷ୍ଠ ହେଇଗଲୁଣି ଏଠି। ଏଇ ଯୋଉ ଲୋକଟା ଆଜ୍ଞା, ଏଇ ଯୋଉ ଇବି 323, ତାଙ୍କୁ ମାରିଦେବାର ଧମକ ଦେଲେ, ସେ ନିଜେ ଓନର ଘର ଛାଡି ପଳେଇଲେ। ଏଇ ଯୋଉ ଓନର ଯିଏ, ହଁ, ଘର ବିକି ଟିକିରି କରି ପଳେଇଛନ୍ତି।